ଖଇରାକୁ ଏନ୍ଏସି ଘୋଷଣା ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ 13/3/2024 ତାରିଖ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ନେତା ନୀଳମାଧବ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି କୁମାରୀ ମଣ୍ଡଳର କୁନି ମିଶ୍ର, ଖଇରା ମଣ୍ଡଳର ସଭାପତି ରାଜେଶ କୁମାର ରାଉତ, ଦଳର ସମ୍ପାଦକ ନୀଳାମ୍ବର ପଣ୍ଡାଙ୍କ ସମେତ ବିଭିନ୍ନ ମଣ୍ଡଳର ସଭାପତି, ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବହୁଦିନର ଦାବି ଥିବା ଖଇରାକୁ ଏନ୍ଏସି ଘୋଷଣା କରା ନଯାଇଥିବାରୁ ଗତ 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତୀକ ଗଣଧାରଣା ଜାରି ରହିଥିଲା। ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ଖଇରା ଓ ବାଲିଆପାଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ ମିଳିଥିବାରୁ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଖଇରାର ସ୍ୱାଭିମାନ ମଞ୍ଚ, ଜନଜାଗରଣ ମଞ୍ଚ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘ 8 ଦିନ ହେବ ଧାରଣା ଚାଲୁ ରହିଥିଲା। ବିଜେପି ଯୁବନେତା ନୀଳମାଧବ ପଣ୍ଡା ବକ୍ତବ୍ୟ ରଖିଥିଲେ। ଆଜି ଯଦି ଖଇରାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଥାଏ, ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ନିକଟରେ ଦାବି କରିଥିଲେ। ତୁରନ୍ତ ଖଇରାକୁ ଏନ୍ଏସି ଘୋଷଣା କରିବାକୁ ଏହି ସମ୍ମିଳନୀରେ ଅଧ୍ୟକ୍ଷା ଶ୍ରୀମତୀ ସାହୁ ବକ୍ତବ୍ୟ ରଖିଥିଲେ। ଯଦି ଏନ୍ଏସି ଘୋଷଣା ହୋଇପାରିଛି, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଖଇରା ସ୍ୱାଭିମାନ ମଞ୍ଚ, ଖଇରା ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚ, ଜନଜାଗରଣ ମଞ୍ଚ, ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କ ପାଇଁ ଖଇରାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଛି। ଏହି ଖୁସିରେ ଉପସ୍ଥିତ ଥିବା ବରିଷ୍ଠ ନେତା ଓ କର୍ମୀମାନେ ମିଠା ଖାଇ ଖୁସି ମନାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ଦିଅ। ବାସ୍।
ସମସ୍ତଙ୍କୁ ନମସ୍କାର। ଆଜି ବହୁତ ବଡ଼ ଖୁସିର କଥା, ଆମ ଖଇରାକୁ ଆଜି ଏନ୍ଏସିର ମାନ୍ୟତା ଦିଆହେଲା। ଏଇଟା ବହୁତ ଦିନ ଧରି ଆମର ଗୋଟେ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ଆମେ ବିଜେପି ଦଳ ତରଫରୁ ଆମେ ବସିଥିଲୁ। ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି ପଦୁନନାଙ୍କ ନେତୃତ୍ୱରେ ଆମେ ସବୁ ବହୁତ ଲିଡର ଆମେ ବସିଥିଲୁ, ବ୍ଲକ ସାମ୍ନାରେ ଧାରଣାରେ ବସିଥିଲୁ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ୱାଭିମାନ ମଞ୍ଚକୁ। ସେମାନେ 6 ତାରିଖରୁ ବସିଛନ୍ତି, ଆଜି ପର୍ଯ୍ୟନ୍ତ ବି ବସିଥିଲେ। ଆଉ ଖଇରା ବଜାରରେ ଯେତିକି ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କର ସହଯୋଗରେ, ବିଶେଷ କରିକି ମୋର ଯେଉଁ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କୁ ବି ବହୁତ ବହୁତ ଶ୍ରେୟ ଦିଆଯାଉଛି ଏ ବାବଦରେ। ଆଉ ଆମର ଯେଉଁ ବିଜେପି ଦଳର ଆମେ ବି ଗୋଟେ ଦାବିପତ୍ର ଦେଇଥିଲୁ, ତାକୁ ଆଜି ଆମର ଇଚ୍ଛା ପୂରଣ ହେଇଛି। ଖଇରାକୁ ଏନ୍ଏସିର ମାନ୍ୟତା ଦିଆହେଇଛି। ଆଜି ବଜାରରେ ଖୁସିର ଲହର, ପୁରା ଖୁସି ବଣ୍ଟା ହେଇଛି। ଆଉ ସ୍ୱାଭିମାନ ମଞ୍ଚ ଆଜି ପଦଯାତ୍ରା କରିଛନ୍ତି, ମିଠା ଖୁଆଖୁଇ ହୋଇଛନ୍ତି। ସେଥିପାଇଁ ମୁଁ ବି ଅଧ୍ୟକ୍ଷା ହିସାବରେ ବହୁତ ନିଜକୁ ଗର୍ବିତ ମନେ କରୁଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯେତେବେଳେ ସ୍ୱାଭିମାନ ମଞ୍ଚ ଯେତେବେଳେ ବସିଥିଲେ ବ୍ଲକ ଭିତରେ, ତାଙ୍କୁ କାଢ଼ି ଦିଆଯାଇଥିଲା। ସେଟା ବରିଷ୍ଠ ଯେଉଁ କର୍ମକର୍ତ୍ତା ମାନେ ତାଙ୍କୁ ଭାରି ବାଧିଥିଲା।
ହଁ, ସେଇଟା ବି ଦୁଃଖ ଲାଗିଥିଲା। ସେ ବ୍ଲକ ଭିତରେ ବସିଥିଲେ ଯେତେବେଳେ ପ୍ରଥମ ଦିନରେ ତାଙ୍କୁ ସେଠୁ କରାହେଲା, ସେ ସେଥିପାଇଁ ବ୍ଲକ ଗେଟ୍ ପାଖରେ ବସିଥିଲେ। ସେଇଟା ବି ଖରାପ ଲାଗିଥିଲା, ମୋତେ ବି ଖରାପ ଲାଗିଥିଲା। ହେଲେ ମୁଁ ବି ନାଚାର, ମୁଁ ଆଜି କହିଦେଉଛି, ମୁଁ ବି ନାଚାର ଥିଲି ସେଦିନ। ଆଉ ତାଙ୍କର ସେମାନେ ବହୁତ ବୟସ୍କ ଲୋକ ଥିଲେ, ତାଙ୍କ ପାଇଁ ବି ମୁଁ କିଛି ବି ସାନ୍ତ୍ୱନା ବି ତାଙ୍କୁ ଦେଇପାରୁନଥିଲି। କିନ୍ତୁ ପ୍ରଶାସନ ନାଇଁ, ଭୁଲ ଏଠି କାହାର ନାହିଁ।
ଭୁଲ କାହାର ଥିଲା?
ଗୋଟେ ହଁ, ଏନ୍ଏସି ଦାବି ମୁଁ ତ ଆଗରୁ ବି କହିଥିଲି, ଏଇଟା ସିମୁଳିଆକୁ ମାନ୍ୟତା ଦିଆହେଲା କିଛି ନାହିଁ, ସ୍ୱାଗତ ଯୋଗ୍ୟ, କିନ୍ତୁ ଖଇରା ବାଦ ପଡ଼ିଯାଇଥିଲା।
ଖଇରାକୁ ଏନ୍ଏସି ଯେଉଁ ଦାବି।
ମୁଁ ମୋର ବ୍ୟକ୍ତିଗତ କଥା କହୁଛି, କେଉଁଠି ନା କେଉଁଠି ଯେତେବେଳେ ଅଛନ୍ତି ଘରର ମୁରବୀ ଅଛନ୍ତି, ନିର୍ବାଚନ ମଣ୍ଡଳୀର କଥା ସେମାନେ ଚିନ୍ତା କରେ, କିନ୍ତୁ ନିର୍ବାଚନ ମଣ୍ଡଳୀ ଯେଉଁଠି ବଡ଼ ପୁଅ ସାନ ପୁଅର କଥା ଉଠେ, ସେଠି କିନ୍ତୁ ବାଦ ପଡ଼ିଗଲା କାହିଁକି? ଏ କେଉଁଠି ନା କେଉଁଠି ଆମର ଯେଉଁ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କର ଏଠି ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟାକି ସେ ନେଇନଥିଲେ। ଆଜି କହୁଛନ୍ତି ଯେ ମୁଁ କରିଛି ବୋଲି, କିନ୍ତୁ ମୁଁ ଭାବୁଛି ଏଇଟା ଆମର ଯେତିକି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଆମ ବିଜେପି ଦଳର ଯେଉଁ ଆମ ନେତା ଆମର ଥିଲେ, ମୁଖିଆ ଥିଲେ, ଆଉ ସ୍ୱାଭିମାନ ମଞ୍ଚ, ସମସ୍ତଙ୍କର ଦାବିରେ ଆଜି ଏ ପୂରଣ ହେଇଛି, ଏନ୍ଏସିର ମାନ୍ୟତା ପାଇଛି। ଏଠି ବିଧାୟକଙ୍କର କୌଣସି ଭୂମିକା ନାହିଁ।
ବିଧାୟକ ବାହା ବାହା ନେବା ପାଇଁ ଆସିକି
ସିଏ ତ ଆଜି ମୁଁ ଦେଖୁଛି ସିଏ ଆସିକି ପହଞ୍ଚିଗଲେ ସ୍ୱାଭିମାନ ମଞ୍ଚ ପାଖରେ। କିନ୍ତୁ ସ୍ୱାଭିମାନ ମଞ୍ଚ ଯେତେବେଳେ ବସିଥିଲା ପ୍ରଥମେ ଶିବ ମନ୍ଦିରରେ, ସେତେବେଳେ ସେ ସେଇଠି ମିଟିଂ କରୁଥିଲେ, କିନ୍ତୁ ଆସିଲେନି ସ୍ୱାଭିମାନ ମଞ୍ଚକୁ। ସ୍ୱାଭିମାନ ମଞ୍ଚ ତାଙ୍କ ପାଖକୁ ଯାଇଥିଲା। ଯଦି ସେ ସେତିକି ଥିଲେ, ସେ ଆସିକି ତ କହିପାରିଥାନ୍ତେ, ସାନ୍ତ୍ୱନା ଦେଇପାରିଥାନ୍ତେ। ସେତେବେଳେ ବି ସାନ୍ତ୍ୱନା ଦେଇନଥିଲେ। ପରମୂର୍ତ୍ତି ପର୍ଯ୍ୟାୟରେ ସେ କ'ଣ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଯେ ମୁଁ କରିଦେବା ପାଇଁ ଚେଷ୍ଟା କରୁଛି। ସେ ଯାହା ବି ହଉ, ତାଙ୍କ କଥାକୁ ମୁଁ ଏଠିକି ଆଣିବା ପାଇଁ ଚାହୁଁନି।
ରାଜ୍ୟ ସରକାରଙ୍କୁ ଯିବ ନା ସ୍ଥାନୀୟ ବିଧାୟକଙ୍କୁ ଯିବ?
ନା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି। ଆମର ସବୁ ପରେ ବି ସ୍ୱାଭିମାନ ମଞ୍ଚ, ମୋର ନେତା ପଦ୍ମଲୋଚନ ପଣ୍ଡା।
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ଯାହା ହଉ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମର ଖଇରା ବ୍ଲକ ଆଜି ଏନ୍ଏସିର ମାନ୍ୟତା ପାଇଛି। ଆଉ ଏହାକୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କିଛି ଦିନ ପୂର୍ବରୁ ଚଞ୍ଚକତା କରିକି ସିମୁଳା ବ୍ଲକକୁ କରିଦେଇଥିଲେ। ଆମର ସିମୁଳା ବ୍ଲକ ହେବା ମନା, ଏନ୍ଏସି ହେବା ପାଇଁ ମନା କରୁନୁ, କିନ୍ତୁ ତା ସହିତ ଆମର ବିଜେପି ଦଳ ତରଫରୁ ଆମେ ଦାବି କରିଥିଲୁ ଖଇରା ବ୍ଲକର ଏନ୍ଏସି ହେବା ପାଇଁ। ଯାହା ହଉ, ଧନ୍ୟବାଦ ଆମର ସବୁ ମଣ୍ଡଳ ସଭାପତିମାନଙ୍କୁ, ଧନ୍ୟବାଦ ଆମ କର୍ମୀମାନଙ୍କୁ, ଆମ ଚେୟାରମ୍ୟାନକୁ ଆଉ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ। ତାଙ୍କର ଦାବି, ଦୀର୍ଘଦିନ ଦାବି ଆଜି ପୂରଣ ହେଇଛି। ଯାହା ହଉ, ଖଇରା ଲୋକଙ୍କ ମୁହଁରେ ଟିକେ ହସ ଫୁଟିଛି ଯାହା ହଉ ଏନ୍ଏସି ହେବାରୁ। ଏଇ ଏନ୍ଏସି ହଉ ସତ, ମୁଁ ମନା କରୁନି, କିନ୍ତୁ ଆପଣଙ୍କ କାର୍ଯ୍ୟକାରୀ ହଉ। ଆଉ ଏ ଧନ୍ୟବାଦ ଦେଉଛି ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ଯାହା ହଉ ସେ ମୁଖ୍ୟ ତାଙ୍କର ଦାବି ଥିଲା ଯେ ଏନ୍ଏସି ହଉ। ଯାହା ହଉ, ଆଜି ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିଏ ନିଜେ ବାହା ବାହା ନେଉଛନ୍ତି ତାଙ୍କ ଦ୍ୱାରା ଏନ୍ଏସି ହେଇଛି, କିନ୍ତୁ ତାଙ୍କ ଦ୍ୱାରା ଏନ୍ଏସି ନୁହେଁ, ଏନ୍ଏସି ହେଇଛି ସାଧାରଣ ଲୋକମାନଙ୍କ ପାଇଁ, ଏନ୍ଏସି ହେଇଛି ବିଜେପି କର୍ମୀମାନଙ୍କ ପାଇଁ। ଆଉ ସିଏ ବାହା ବାହା ନେଲେ ଲାଭଟା କ'ଣ? ସିଏ ବା ଚଞ୍ଚକତା କରିକି ସିମୁଳିଆ ବ୍ଲକକୁ କରିଦେଇଥିଲେ, କିନ୍ତୁ ଆମର ଦାବି ଥିଲା ଆମର ଖଇରା ବ୍ଲକଟା ହଉ। କିନ୍ତୁ ଯାହା ହଉ, ଏତେ ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହା ହଉ, ଆଜି ଖଇରା ବ୍ଲକଟା ଏନ୍ଏସିର ମାନ୍ୟତା ପାଇଛି।